କାର୍ତ୍ତିକ ଚାମ୍ପିଆ। ସେ ଜନ୍ମରୁ ଭିନ୍ନକ୍ଷମ। ବୟସ ତାଙ୍କର 10 ବର୍ଷ, କିନ୍ତୁ ଦେଖିବାକୁ 1 ବର୍ଷର ଛୁଆ ପରି। କାର୍ତ୍ତିକ ଚାମ୍ପିଆ, ତାଙ୍କର ବୟସ 10 ବର୍ଷ ହେଲେ ବି ନା ସେ ଠିକସେ ଛିଡ଼ା ହୋଇପାରୁଛନ୍ତି, ନା ସେ ଚାଲି ପାରୁଛନ୍ତି। ମନରେ ତାଙ୍କର ବହୁତ ଆଶା, ସ୍କୁଲ ଯିବେ, ପାଠ ପଢିବେ, ବଡ଼ ମଣିଷ ହେବେ, ଶିକ୍ଷକ ହୋଇ ଛୋଟ ଛୁଆଙ୍କ ଭବିଷ୍ୟତ ଗଢ଼ିବେ। କିନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ସବୁ ଆଶା ଆଶାରେ ରହିଗଲା, କାରଣ ସେ ଜଣେ ଜନ୍ମରୁ ଭିନ୍ନକ୍ଷମ। ତେବେ ଶୁଣି ନିଅନ୍ତୁ କେମିତି ତାଙ୍କ ମନର କଥା କହୁଛନ୍ତି କାର୍ତ୍ତିକ ଚାମ୍ପିଆ।
କାର୍ତ୍ତିକ।
କାର୍ତ୍ତିକ ଚମ୍ପିଆ। ତମ ଘର କୋଉଠି?
ଏଇଟା।
ଗାଁ ନାଁ କଣ?
ଗରାମିଆ।
ଗରାମିଆ। ଖାଇସାରିଲଣି? ପାଠ ପଢୁଛ?
ନାଇଁ।
ପଢିନ? ପାଠ ପଢିବ? ଇଚ୍ଛା ଅଛି ସ୍କୁଲ ଯିବାକୁ? ସ୍କୁଲ ଗଲଣି ନା ଯାଉନ?
ଯାଉନି।
ଯାଇନ? ସ୍କୁଲ ଯିବ?
ଚାଲି ପାରୁଛି।
ଚାଲି ପାରୁଛ ବୋଲି ସେଇଥିପାଇଁ ସ୍କୁଲ ଯାଉନ। ଇଚ୍ଛା ଅଛି ପାଠ ପଢିବା ପାଇଁ? ଇଚ୍ଛା ଅଛି? ପାଠ ପଢିକି ବଡ ମଣିଷ ହବ? ପାଠ ପଢିଲେ କଣ ହବ?
ମାଷ୍ଟର ହେବି।
ମାଷ୍ଟର ହବ ପାଠ ପଢିକି? ଆଚ୍ଛା, ହଉ।
ଗରିବଙ୍କ ପାଇଁ ବିଭିନ୍ନ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଅର୍ଥାଭାବରୁ ବିକଳାଙ୍ଗ ପୁଅର ଚିକିତ୍ସା କରିପାରୁନାହାନ୍ତି ବାପା। ଦୈବ ସାଜିଲା ବାଧକ। ଇଚ୍ଛା ଅଛି କିଛି କରିବା ପାଇଁ, ପାଠ ପଢିବି, ମାଷ୍ଟର ହେବି, ଏମିତି ଅନେକ ଇଚ୍ଛା ଥିଲା ମନରେ। ଚାଲି ପାରୁଛନ୍ତି ନା ସେ ଠିକ ଭାବରେ ବସି ପାରୁଛନ୍ତି। ବୟସ ହେଲାଣି 10 ବର୍ଷ, କିନ୍ତୁ ଆଜି ବି ଛୋଟ ଛୁଆଟିଏ ପରି ଦିଶୁଛନ୍ତି। ଏ କେଉଁ କାହାଣୀର କଥା ନୁହେଁ ଆଜ୍ଞା, ଏ ହେଉଛି ସତ୍ୟ। ଦର୍ଶକ ବନ୍ଧୁ, ଆମ ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ପହଞ୍ଚିଥିଲେ ସେହି ଗ୍ରାମରେ। ଆମେ କହୁଛୁ ସୁକିନ୍ଦା ବ୍ଲକ କାଙ୍କଡ଼ପୋଳ ପଞ୍ଚାୟତ ଗରମିଆ ଗ୍ରାମର ମୁଣ୍ଡାସାହି ସମ୍ବାରୀ ଚାମ୍ପିଆଙ୍କ ପୁଅ କାର୍ତ୍ତିକ ଚାମ୍ପିଆଙ୍କର କଥା। ବୟସ ଛୁଇଁଲାଣି 10 ବର୍ଷ, କିନ୍ତୁ ଏବେ ବି ଦିଶୁଛନ୍ତି ଛୋଟ ଛୁଆଟିଏ ଭଳି। ବିକଳାଙ୍ଗ ହେତୁ ବୟସ ବଢିବା ସଙ୍ଗେ ସଙ୍ଗେ ନା ବଢିପାରିଲା ଶରୀର, କିନ୍ତୁ ଆଜି ବି ହାରି ନାହାନ୍ତି କାର୍ତ୍ତିକ। ନିଜ ହାତରେ ଖାଉଛନ୍ତି ଆଉ ଖାତା କଲମ ଧରି ଲେଖୁଛନ୍ତି ପାଠ। ଅର୍ଥ ଅଭାବରୁ ଉତ୍ତମ ଚିକିତ୍ସା ମଧ୍ୟ ହୋଇପାରିଲାନି। କାର୍ତ୍ତିକଙ୍କ ବାପା ଜଣେ ଦିନମଜୁରିଆ ହୋଇଥିବାରୁ ଯାହା ମୂଲ ଲାଗି ଆଣନ୍ତି, ପରିବାର ଚଳିବାରେ ନିଅଣ୍ଟ। ଭଲ ଚିକିତ୍ସା କରିଥାନ୍ତେ ବା କେମିତି? ଏନେଇ ପରିବାର ବର୍ଗ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି। ସରକାର ସାହାଯ୍ୟ କଲେ କାର୍ତ୍ତିକକୁ ଭଲ ଚିକିତ୍ସା କରିପାରନ୍ତେ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ସୁନାର ସୁକିନ୍ଦାରେ ଏଭଳି ଘଟଣା ସରକାର ଓ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସରକାରଙ୍କ ନଜର କେବେ ପଡ଼ିବ ସମ୍ବାରୀଙ୍କ ପରିବାର ଉପରେ ଆଉ କାର୍ତ୍ତିକକୁ ମିଳିବ ଉତ୍ତମ ଚିକିତ୍ସା, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ମୋ ସାନ ଭାଇର ନାଁ ହେଉଛି କାର୍ତ୍ତିକ ଚାମ୍ପିଆ। ସାର୍, ତାକୁ 10 ବର୍ଷ ହେଲାଣି, କିନ୍ତୁ ସେ 5-6 ମାସ ଛୁଆ ଭଳିଆ ଦେଖାଯାଉଛି। ସାର୍, ମୋ ବାପା ଜଣେ ଦିନ ମଜୁରିଆ। ସେ ଯାହା ଖଟି କରି ଆଣୁଛନ୍ତି ସାର୍, ପନିପରିବା କିଣାକିଣିରେ ସବୁ ସରିଯାଉଛି। ସାର୍, ସେ ଯୋଉଦିନ କାମକୁ ଯାଉନାହାନ୍ତି, ସେଦିନ ଆମେ ଉପାସରେ ବି ରହିଯାଉଛୁ। ସାର୍, ସେଥିପାଇଁ ଆମେ ସାନ ଭାଇର ଚିକିତ୍ସା ଭଲ ଭାବରେ କରିପାରୁନୁ, ପାଠ ମଧ୍ୟ ପଢେଇ ପାରୁନୁ। ସାର୍, ସରକାର ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଆମ ସାନ ଭାଇର ଭଲ ମେଡିକାଲ ଦେଖିକି ତାର ଚିକିତ୍ସା କରିପାରନ୍ତୁ। ତେଣୁ ସରକାରଙ୍କୁ ଆମ ନିବେଦନ କି ସେ ଆମକୁ ଟିକେ ସାହାଯ୍ୟ କରନ୍ତୁ।
ମୋ ପୁତୁରାକୁ ହେଲାଣି 10 ବର୍ଷ ଭଳିଆ, ହେଲେ ଦେଖିବାକୁ 5-6 ମାସର ପିଲା ଭଳିଆ।
ଦେଖାହେବାର କାରଣ କଣ?
ସେଟା ତାଙ୍କର ଚିକିତ୍ସା ଭଲ ଭାବରେ ହେଇପାରୁନା ବୋଲି ସେ ଡିଜାବିଲିଟି ଅବସ୍ଥାରେ ଅଛି। ଆଉ ମୋ ଭାଇ ତ ଗୋଟେ ମୂଲ ମଜୁରିଆ, ଆଉ ସେ ଖଟିକି ଆଣିଲେ ପରିବାର ବି ସେଥିରେ ମାନେ ଭଲ ଭାବରେ ଚଳି ପାରୁନାହାନ୍ତି।
ଆଉ ସେଇଥିପାଇଁ ଆମେ ଚିକିତ୍ସା ବି କରିପାରିଲୁନି, ସେ ବିକଳାଙ୍ଗ ଅବସ୍ଥାରେ ରହିଗଲା।
ଏବେ ଆପଣ ସରକାରଙ୍କୁ କ'ଣ ଚାହୁଁଛନ୍ତି?
ସରକାରଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୋ ପୁତୁରା ପାଇଁ କିଛି ସାହାଯ୍ୟ ସହଯୋଗ କଲେ ତାକୁ ଭଲ ମେଡ଼ିକାଲ ନେଇକି ଆମେ ଚିକିତ୍ସା କରେଇବୁ। ଆଉ ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ପୁତୁରା ପାଇଁ ସାହାଯ୍ୟ ସହଯୋଗ କରନ୍ତୁ। ଆଜ୍ଞା, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋ ପୁତୁରାର ଯେମିତି ଭଲ ଚିକିତ୍ସା ହେବ, ସେଇଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, କିଛି ସାହାଯ୍ୟ ସହଯୋଗ କରନ୍ତୁ।